ୟୁନିକ୍ ନାଟକ, ପପୁ ସାର୍ଙ୍କର ଲେଖା ଏବଂ ସିପୁ ସାର୍ଙ୍କର ଡିରେକ୍ସନରେ ନାଟକ ତିଆରି ହେଉଛି। ସୁଦୂର ବଲିଉଡ଼ରୁ ଆପଣମାନେ ଦେଖିବାକୁ ପାଇବେ ବିଗ୍ ମେଗାଷ୍ଟାରଙ୍କୁ ବଲିଉଡ଼ର ଏଇ ନାଟକରେ ବର୍ଷ ସାରା ଦେଖିବାକୁ ପାଇବେ, ଅଭିନୟ କରିବେ। ଯେମିତି ଶକ୍ତି କାପୁର ଆସିଥିଲେ ଇଷ୍ଟର୍ଣ୍ଣ ମିଡ଼ିଆରେ, ସେମିତି ମୋ ଅନୁଷ୍ଠାନକୁ ବି ବହୁତ ବଡ଼ କଳାକାର ଜଣେ ଆସୁଛନ୍ତି ବର୍ଷ ସାରା ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ନିଆ ହେଇକିରି ହେଇଛି ନାଟକ ଡେଞ୍ଜର। ଏଥିରେ ଦାଦା ବି ରହୁଛନ୍ତି, ଏ ବର୍ଷ ଅନୁଷ୍ଠାନରେ ରହିବେ ଏବଂ ନବାଗତା ଅଭିନେତା ସୌମ୍ୟ ବି ରହୁଛି, ଅନେକ କଳାକାର ଯାତ୍ରାର ବି ରହୁଛନ୍ତି। ତେଣୁ ନାଟକଟି ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆରେ ନାଟକ ଦେଖିଲେ ଜାଣିବ ଡେଞ୍ଜର, ରାଇଟର ଡିରେକ୍ଟର କହିବେ ଡେଞ୍ଜରର ଅର୍ଥ, ମୁଁ କ'ଣ କହିବି?
ଆଜି ଆପଣ ଇଏ କାହିଁକି ଆପଣ କାହିଁକି ଚାହିଁଲେ ଆଜି ରାମନବମୀ, ପବିତ୍ର ରାମନବମୀରେ ଶୁଭାରମ୍ଭ?
ମୁଁ କଣ ରାଇଟର ଡିରେକ୍ଟର? ମୋ ଗୁରୁ ହେଉଛନ୍ତି ହନୁମାନ, ମୋ ହନୁମାନଙ୍କ ଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି। ସେଇଦିନ ପ୍ରଭୁ କହିଲେ ଆଜି ଦିନରେ ଇଏ କରେ। ଆଉ ସବୁଠାରୁ ବଡ଼ କଥା, ମୋ ଜୀବନ କାଳ ଭିତରେ ମୁଁ ଆଜି ପ୍ରଥମ ଥର ପ୍ରଭୁଙ୍କ ଦୁଆରେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ମୋ ବହି ପୂଜା କରିକି ଆସିଛି ଏବଂ ଭାରି ଖୁସିର କଥା। ପ୍ରଭୁଙ୍କୁ ଡାକୁଛି ମୋ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ମୋ ଡଙ୍ଗାକୁ କୂଳରେ ନେଇ ଲଗାନ୍ତୁ, ମୋତେ ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ଇଏ ଆପଣଙ୍କର।